ତୁ ନାସ୍ତ୍ୟୈବ, ଯାହା କହିବା ଆମେ ଶାସ୍ତ୍ରରୁ କହିବା। ତବ ଜନ୍ମ ତୁ ନାସ୍ତ୍ୟୈବ ନାନ୍ତସ୍ତବ ଜଗତ ପତେ କ୍ଷୟ ବୃଦ୍ଧି ପରିଣାମ ତୋଇ ସନ୍ତ୍ୟେନ ବିଭୋ। ଆପଣ ଦେଖନ୍ତୁ, ହନୁମାନ ବର୍ତ୍ତମାନ ଗଦା ଧରି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ତାଙ୍କ ନିଜର ସେବା ପ୍ରଦର୍ଶନ କରୁଛନ୍ତି। ଇଏ ଯୁଗେ ଯୁଗେ ଯେଉଁ ହନୁମାନ ମହାପ୍ରଭୁଙ୍କ ପାଖରେ ସେବା ପ୍ରଦାନ କରନ୍ତି। ହନୁମାନ କହିଥିଲେ ରଘୁନାଥଙ୍କୁ, କହିଲେ, ହେ ପ୍ରଭୁ, କଳି ଯୁଗରେ ଯେତେବେଳେ ଆପଣ ରାମ ଭଗବାନ କହିଥିଲେ, ବିଭୀଷଣକୁ ମଧ୍ୟ କହିଥିଲେ ଏବଂ କଳ୍ପଜୀବୀ ହନୁମାନଙ୍କୁ ମଧ୍ୟ ସେଇ ରଘୁନାଥ କରିଥିଲେ। ମା ସୀତା ତାଙ୍କୁ ଅଷ୍ଟନିଧି ନବନିଧି ପ୍ରଦାନ କରିଥିଲେ। ଯଦିଓ ଏକାଦଶ ମହାରୁଦ୍ର ସିଏ, କିନ୍ତୁ ଶିବ ଏବଂ ବିଷ୍ଣୁଙ୍କ ଭିତରେ ଅଭେଦ ସମ୍ପର୍କ। ଆପଣ ପଚାରିଲେ ଯେ ମହାପ୍ରଭୁଙ୍କ ଜନ୍ମଦିନ, ମହାପ୍ରଭୁ ନିଜେ କହିଛନ୍ତି ଜନ୍ମଦିନ। ଆପଣ ଦେଖନ୍ତୁ, ଭଗବତ ଗୀତାରେ ଭଗବାନ କହିଛନ୍ତି, ଜନ୍ମଂ କର୍ମଂ ଚ ମେ ଦିବ୍ୟଂ ଏବଂ ଯ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମଂ ନୈତି ମାମେତି ସର୍ଜୁନ। ମୋର ଜନ୍ମ ଦିବ୍ୟ, ମୋର କର୍ମ ଦିବ୍ୟ। ଏପଟେ ମହାପ୍ରଭୁ ଅଜନ୍ମା, ଯିଏ ପରମ ପରମ ବ୍ରହ୍ମ ପରମ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବ ମଦଂ ବିଭୁ। ଅଜ ନ ଜାୟତିତି ଅଜ, ଯିଏ ଜନ୍ମଗ୍ରହଣ କରନ୍ତିନି। ଦେଖନ୍ତୁ, ଶାସ୍ତ୍ର ଯଦିଓ କଣ୍ଟ୍ରାଡିକ୍ଟ ହେଉନି ଏଥିରେ, କିନ୍ତୁ ଭାବଟା ପରିସ୍ଫୁଟ ହେଉଛି। ଭଗବାନ କହିଲେ ଯେ ପରମ ବ୍ରହ୍ମ ପରମ ଧାମ, ସିଏ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କର ଧାମ ହେଉଛି ପରମ ଧାମ। ପବିତ୍ରଂ ପରମଂ ଭବାନ, ସିଏ ପବିତ୍ରରୁ ପବିତ୍ର, ସିଏ ହେଉଛନ୍ତି ସ୍ୱୟଂ ପରମ ଭବାନ। ପୁରୁଷଂ ଶାଶ୍ୱତଂ ଦିବ୍ୟଂ, ସେ ଶାଶ୍ୱତ, ସିଏ ହେଉଛନ୍ତି ପୁରୁଷ। ଇଏ ପୁରୁଷ ତତ୍ତ୍ୱରୁ ପୁରୁଷୋତ୍ତମ ତତ୍ତ୍ୱ। ସେ ପୁରୁଷ, ସେ ପୁରୁଷୋତ୍ତମ, ସେ ପୁରୁଷୋତ୍ତମତମ। ତେଣୁ ସେ କଥା ଆମେ ପଛରେ କହିବା। ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବ ମଜଂ ବିଭୁ। ସେ ଆଦିଦେବ, ସେ ଅଜନ୍ମା, ସେ ହେଉଛନ୍ତି ବିଭୁ। ସିଏ କିନ୍ତୁ ଲୋକମାନଙ୍କ କଲ୍ୟାଣ ପାଇଁ, ଲୋକମାନଙ୍କ ଉଦ୍ଧାର ପାଇଁ ଲୋକବତ୍ତୁ ଲୀଳା କୈବଲ୍ୟଂ ବୋଲି ବ୍ରହ୍ମସୂତ୍ରରେ କୁହାଗଲା। କହିଲେ ଇଏ ହେଉଛି କୈବଲ୍ୟ, ମୋକ୍ଷଦାନ କରିବ। ଲୋକବତ୍ତୁ ଲୀଳା କୈବଲ୍ୟଂ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କୈବଲ୍ୟ ପ୍ରଦାନ କରିବା ପାଇଁ। କେବଳ ଶବ୍ଦରୁ କୈବଲ୍ୟ ଶବ୍ଦ ଉଠିଛି। କେବଳ ମୋକ୍ଷ, କେବଳ ଲୋକମାନଙ୍କର ଗୁଣ, କେବଳ ଲୋକମାନଙ୍କୁ ପ୍ରୀତି, କେବଳ ଲୋକମାନଙ୍କୁ କଲ୍ୟାଣ ଦାନ କରିବା ପାଇଁ ଅକୁଣ୍ଠଦାତା ବୈକୁଣ୍ଠ ବିହାରୀ ବର୍ତ୍ତମାନ ବିରାଜମାନ କରୁଛନ୍ତି ନୀଳକନ୍ଦରରେ। ଏବଂ ପ୍ରଭୁଙ୍କ ସ୍ନାନ ସେଇ କଥା ସେ କହିଲେ ଯେ ତତ୍ର ପୂର୍ଣ୍ଣମୀ ଦିନେ ଭୂପ, ଯେ ମୁଁ ଏଇ ସ୍ୱୟଂଭୁବ ମନୁଙ୍କ ସତ୍ୟାଦିନେତ୍ର ଦ୍ୱିତୀୟ ଚତୁର୍ଯୁଗର ସତ୍ୟ ଯୁଗରେ ପ୍ରଥମ ଜ୍ୟେଷ୍ଠ ମାସ ମୋର ଗ୍ରୀଷ୍ମ ଋତୁରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୁଁ ଅବତୀର୍ଣ୍ଣ ହୋଇଥିଲି। ତେଣୁ ତୁମେ ହେ ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନ, ତୁମେ ମୋର ସେଇଦିନ ଜନ୍ମଦିନ ପାଳନ କରିବ। ଯେତେବେଳେ ଆଉ ଗୋଟିଏ କଥା ଏଥିରେ ମିଶାଇ ଦେଲେ ଆହୁରି ସୁନ୍ଦର ହେବ। ଯେତେବେଳେ ଦେଖିବେ ଓଡ଼ିଆ ପୁରାଣ ଅନୁସାରେ 21 ଦିନକେ କଣ୍ଟ ଦିଆଗଲା। 21 ଦିନ କଣ୍ଟ ଦିଆ ସାରିଲା ପରେ 15 ଦିନରେ ଠୁକୁ ଠୁକୁ ଶବ୍ଦ ଶୁଭିଲାନି। ଆମର ଓଡ଼ିଆ ପୁରାଣରେ ଏଇଟା ଅଛି ଯେ ଯେତେବେଳେ ଠୁକୁ ଠୁକୁ ଶବ୍ଦ ଶୁଭିଲାନି, ମୁଁ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଶଙ୍କା ହେଲା। ସେ ତ କେତେକ ପୁରାଣରେ ଲେଖିଛି ବିଶ୍ୱକର୍ମା ସ୍ୱୟଂ, କେତେକ ପୁରାଣରେ ଲେଖିଛି ଅନନ୍ତ ମହାରଣା। ଇଏ ବିଶ୍ୱକର୍ମା ହୁଅନ୍ତୁ ବା ଅନନ୍ତ ମହାରଣା ହୁଅନ୍ତୁ, ଯିଏ ଅନନ୍ତ ସିଏ ଅନନ୍ତ ମହାରଣା। ମହାପ୍ରଭୁ ଶୂନ୍ୟବାଣୀ କରିଛନ୍ତି, ଦୁଇଥର ଶୂନ୍ୟବାଣୀ ହେଇଛି। ଆପଣ ଦେଖିବେ ଯେତେବେଳେ ପଟ ଆଚ୍ଛାଦନ କରିକି ଚକ୍ରତୀର୍ଥ ପାଖରେ ବାଙ୍କି ମୁହାଣରେ ଯେତେବେଳେ ଦାରୁକୁ ଉତ୍ତୋଳନ କଲେ, ଚତୁଶାଖା ମେଲିକି ଦାରୁ ଯେତେବେଳେ ଭାସି ଉଠିଥିଲା, ତାର ପୂର୍ବଦିନ ଅବଭୃତ ସ୍ନାନର ଯେଉଁ ଅବଭୃତ ସ୍ନାନ ଦାରୁକୁ ସେ କରିଥିଲେ, ସେଇ ଯେଉଁ ସ୍ନାନ ଅବଭୃତ କରିଥିଲେ, କେହି କେହି କୁହନ୍ତି, ଆପଣ ସୁନ୍ଦର କଥାଟିଏ ଏଥିରେ ମନେ ପଡ଼ିଲା ଯେ ମହାପ୍ରଭୁ ଯେଉଁ ଦାରୁ ରୂପରେ ଯେଉଁଦିନ ଭାସମାନ ହେଲେ ସେଇଦିନ ହିଁ ପ୍ରଭୁଙ୍କର ଆଜି ଜନ୍ମଦିନ। ସେଇଥିପାଇଁ ନା ଏଇଟା ଶାସ୍ତ୍ର ଗ୍ରହଣ କରୁନି। କାହିଁକି ନା ଦାରୁ ରୂପରେ ଯେଉଁଦିନ ଭାସମାନ ହେଲେ, କହିଲେ ଫାଲ୍ଗୁନ ଶ୍ୟାମଳେ ପକ୍ଷେ ଦ୍ୱାଦଶ୍ୟାଂ ଜୀବବାସରେ ଦଦର୍ଶ ନୃପତ ତୀରେ ଅପୂର୍ବ ଦାରୁ ପ୍ଲାବନଂ। ଫାଲ୍ଗୁନ ଶ୍ୟାମଳେ ପକ୍ଷେ, ଫାଲ୍ଗୁ ମଳେ ବୋଇଲେ ଏଠି ଫାଲ୍ଗୁନସ୍ୟ ଅମଳ ପକ୍ଷେ, ଅର୍ଥାତ୍ ଶୁକ୍ଳ ପକ୍ଷ। ଫାଲ୍ଗୁନ ଶ୍ୟାମଳେ ପକ୍ଷେ ଦ୍ୱାଦଶ୍ୟାଂ ଜୀବବାସରେ, ଫାଲ୍ଗୁନ ମାସ ଦ୍ୱାଦଶୀ ତିଥି ଜୀବବାସରେ କହିଲେ ଗୁରୁବାରେ ଦଦର୍ଶ ନୃପତ ତୀରେ ତାଙ୍କୁ ଦେଖିଲେ ଅପୂର୍ବ ଦାରୁ ପ୍ଲାବନ। ଇଏ ଅପୂର୍ବ ଦାରୁ ଭାସମାନ ହେଉଛି। ସେ ଯେଉଁ ଦାରୁ ଅବଭୃତ ଯଜ୍ଞର ଅନ୍ତିମ ଦିନ ରାଜା ସ୍ୱପ୍ନ ଦେଖିଲେ ଶ୍ୱେତଦୀପ ବା ସେ ଦାରୁ ମହାପ୍ରଭୁଙ୍କ। ଇଏ ଦାରୁ ସାଧାରଣ ଦାରୁ ନୁହେଁ। ଆପଣ ଭାବିବେ ଯେ ଇଏ କାଷ୍ଠରେ ବିଗ୍ରହରେ ତିଆରି ହେଇଛନ୍ତି। ପ୍ରଭୁଙ୍କୁ କାଷ୍ଠ ଭାବିବା ଉଚିତ ନୁହେଁ। ତାଙ୍କୁ କାଷ୍ଠ କହିଦେଲେ ତୁମର ପାପ ହେଇଗଲା। ସେ କାଠ ନୁହେଁ, ସେ ହେଉଛନ୍ତି ଦାରୁ। ଦା ଦାନେ ଦୋ ଅବଖଣ୍ଡନେ, ଇଏ ପ୍ରତିମା କ'ଣ କରେ ନା ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ ସ୍ୱଭାବାତ ଦାରୁ ରେଶ ରୂପ ହି ପରମ ବ୍ରହ୍ମ ଭିଦ୍ୟତେ। ସେ କହିଲେ ଖଣ୍ଡନାଥ ସର୍ବ ଦୁଃଖାନାଂ, ସମସ୍ତ ଦୁଃଖକୁ ଯିଏ ଖଣ୍ଡନ କରେ, ତ୍ରିତାପକୁ ଯିଏ ଛେଦନ କରେ ଏବଂ ଭୁକ୍ତି ଏବଂ ମୁକ୍ତି ରୂପକ ଫଳକୁ ଯିଏ ଦାନ କରେ, ସିଏ ହେଉଛି ଦାରୁ। ସେଇ ଯେଉଁ ଦାରୁ ପତ୍ର ପୁଷ୍ପ ଫଳ ବିମଣ୍ଡିତ ସର୍ବାବୟବ ବକଳ ବେଷ୍ଟିତ ଦିଗନ୍ତ ବିସ୍ତାରୀ କଳ୍ପଦ୍ରୁମାଳୀ ମହାମଞ୍ଜିଷ୍ଠ ବର୍ଣ୍ଣାବ। ସେ ଯେଉଁ ମୂର୍ତ୍ତିମନ୍ତ ଶଙ୍ଖ ଚକ୍ର ଗଦା ଚକ୍ରର ନେମି ଭିତରେ ଦାରୁ ଭିତରେ ଦେଖିଲେ ନୃସିଂହଙ୍କ ଭିତରେ ଗୋଟିଏ ସୁନ୍ଦର ପାଠ ମଧ୍ୟ ତା ଭିତରେ ଅଛି, ବହୁତ କଥା ତା ଭିତରେ ଅଛି। କଥା ହେଉଛି କ'ଣ ନା ସେ ଦାରୁ ସେଇଟା ହେଉଛି ଗୋବିନ୍ଦ ଦ୍ୱାଦଶୀ ରୂପରେ ନାମିତ ହେଲା। ତାକୁ ପୂର୍ଣ୍ଣ ଇଏ ଯେତେବେଳେ ବିଗ୍ରହ ନିର୍ମାଣ ହେଲା, ପ୍ରତିମା ପ୍ରକଟାନ୍ତେ ଚ ଜ୍ୟେଷ୍ଠଶ୍ଚ ପୂର୍ଣ୍ଣିମା ଦିନେ ଅଭିଷେକ ପ୍ରକର୍ତ୍ତବ୍ୟଂ ସର୍ବତୀର୍ଥଂ ଜଳେ ତଥା। ପ୍ରତିମା ପ୍ରକଟାନ୍ତେ ଚ ଜ୍ୟେଷ୍ଠଶ୍ଚ ପୂର୍ଣ୍ଣିମା ଦିନେ, ଇଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅଭିଷେକ ତାଙ୍କୁ ସର୍ବତୀର୍ଥ ଜଳରେ କରାଯିବ ବୋଲି ପ୍ରମାଣ ତାକୁ ଯାତ୍ରା ଭାଗବତ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ହେଇଛି ଏବଂ ବ୍ରହ୍ମପୁରାଣରେ ମଧ୍ୟ କୁହାହେଇଛି ଯେ ପ୍ରବେଶ ଜ୍ୟେଷ୍ଠ ମନୁଜ ମହାସ୍ନାନ ଜଗତପତେ ତସ୍ୟ ସିଦ୍ଧ୍ୟନ୍ତି ବିପ୍ରସେ ସବି ଏବ ମନୋରଥା, ତସ୍ୟ ସିଦ୍ଧ୍ୟନ୍ତି ବିପ୍ରସେ ସବି ଏବ ମନୋରଥା। ଭଗବାନଙ୍କର ଏ ଯେଉଁ ସୁନ୍ଦର ଭାବରେ ଆପଣ ସ୍ନାନ କଥା ଆପଣ ଶୁଣୁଛନ୍ତି ଯେ ଯେଉଁଦିନ ମହାପ୍ରଭୁ ପ୍ରତିମା ରୂପରେ, ପ୍ରତିମା ତ ସେ ନୁହେଁ ପ୍ରତୀକ, ଯଦିଓ ପ୍ରତିମା ଉବାଚ କୁହାହେଇଛି, କାରଣ ଶାଳଗ୍ରାମ ସେ ବର୍ତ୍ତୁଳ ଶାଳଗ୍ରାମ ଶିଳାକୁ ଜଗନ୍ନାଥ ନାରାୟଣଙ୍କର ପ୍ରତୀକ ହିସାବରେ ଗ୍ରହଣ କରାଯାଏ, ପ୍ରତିମା ବୋଲି କୁହାଯାଏନି। କଳ୍ପ ବୃକ୍ଷକୁ ବୃକ୍ଷ ବୋଲି କୁହାଯାଏନି, ଗଙ୍ଗା ନଦୀକି ନଦୀ ସାଧାରଣ ନଦୀ ବୋଲି କୁହାଯାଏନି, କାମଧେନୁକୁ ସାଧାରଣ ଗାଭୀ ବୋଲି କୁହାଯାଏନି, କଳ୍ପ ବୃକ୍ଷକୁ ସାଧାରଣ ବୃକ୍ଷ ବୋଲି କୁହାଯାଏନି। ସେହିପରି ମହାପ୍ରଭୁଙ୍କର ଦିବ୍ୟ ବାପୁ କହିଲେ ପ୍ରତି ମା ଭୂତେ ନୃପସାଦୁଳ ପରମ ଦାରବେ ମୂର୍ତ୍ତିରେ ସେତି ପ୍ରତିମା ବୁଦ୍ଧିରାତ୍ର ବೈ ମା ଭୂତେ ନୃପସାଦୁଳ ପରମ ବ୍ରହ୍ମାକୃତି ସ୍ୱୟଂ। ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କହିଦେଲେ ଯେ ସାବଧାନ ଇନ୍ଦ୍ରଦ୍ୟୁମ୍ନ, କଳି ଯୁଗର ଲୋକମାନେ ଅବଜ୍ଞା ସତୀ। ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଆମର ସୁନ୍ଦର ଭାବରେ ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜି ସ୍ନାନ ମଣ୍ଡପରେ ପାଇଛେ। ତାଙ୍କ ସାଥିରେ ପୁରୀର ସାଂସଦ ମଧ୍ୟ ବିଦ୍ୟମାନ ଏବଂ ସମସ୍ତ ଆମର ସଚିବ ମଣ୍ଡଳୀ ଏବଂ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଉପଦେଷ୍ଟାମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି। ଆନନ୍ଦର କଥା, ଅତ୍ୟନ୍ତ ଶାନ୍ତ ସରଳ ତରଳ ଏ ମୁଖ୍ୟମନ୍ତ୍ରୀ ପ୍ରଭୁଙ୍କର କୃପାରୁ ଇଏ ସୁବର୍ଣ୍ଣ ଯୁଗ ହେଉ ଏବଂ ମହାପ୍ରଭୁଙ୍କର ଏ ଲୀଳା ସମ୍ବର୍ଦ୍ଧିତ ହେଉ। ମହାପ୍ରଭୁଙ୍କ ପାଖରେ ଗତ ବର୍ଷ ଯାଇଥିଲେ, ଏ ବର୍ଷ ମଧ୍ୟ ଯାଇଛନ୍ତି।